କରାମତି। ଖରାଦିନ ହୋଇଥାଏ। ଭୀଷଣ ଗରମ ହେତୁ ଘରେ ଶୋଇ ହେଉନଥାଏ। ଅଜା ତାଙ୍କ ନାତି ନାତୁଣୀ ଦୁହିଁଙ୍କୁ ଧରି କୋଠା ଘରର ଛାତ ଉପରେ ଶୋଇବାକୁ ଗଲେ। ସାଥିରେ ତାଙ୍କ ବଙ୍କୁଲି ବାଡ଼ିକୁ ମଧ୍ୟ ନେଇଥାନ୍ତି। କୋଠା ଘର ଉପରେ ଥଣ୍ଡା ପବନ ବହୁଥାଏ। ତେଣୁ ନାତି ନାତୁଣୀମାନଙ୍କ ସହିତ ଅଜା ନିଘୋଡ଼ ନିଦରେ ଶୋଇଗଲେ। ଏଣେ ଧୀରେ ଧୀରେ ରାତି ବଢ଼ୁଥାଏ। ଠିକ୍ ମଧ୍ୟରାତ୍ରି ବେଳକୁ ଅଜାଙ୍କର ଘରେ ଚୋରମାନେ ପଶିଲେ। ପରିବାର ଲୋକମାନେ ଘରଦ୍ୱାର ଖୋଲି ଯିଏ ଯେଉଁଠି ଶୋଇପଡ଼ିଥାନ୍ତି। ଚୋରମାନେ ତାଙ୍କ ଘରେ ପଶି ଯିଏ ଯାହା ପାରିଲା ସିନ୍ଦୁକ ବାକ୍ସ ସବୁ ଚୋରି କରିବାରେ ବ୍ୟସ୍ତ ଥାଆନ୍ତି। ତେବେ ଧଡ଼ ଧାଡ଼ ଶବ୍ଦରୁ ଅଜାଙ୍କର ନିଦ ଭାଙ୍ଗିଗଲା। ସେ ଛାତ ଉପରେ ଉଠି ବସିଲେ। ଜାଣିପାରିଲେ ଯେ ତାଙ୍କ ଘରେ ଚୋରମାନେ ଲୁଟପାଟ କରୁଛନ୍ତି। ହେଲେ ଅଜା ଏକୁଟିଆ କରିବେ କ'ଣ? ଏହିପରି ପରିସ୍ଥିତିରେ ଅଜା ଉପରୁ ଥାଇ ଜୋରରେ ସମସ୍ତଙ୍କୁ ଡାକ ପକାଇଲେ। ମାତ୍ର ଦୁଃଖର ବିଷୟ ଯେ ଅଜାଙ୍କର ପାକୁଆ ପାଟିର ଶବ୍ଦ ବାହାରକୁ ଶୁଭୁନଥାଏ। ଏପରିକି ପାଖରେ ଶୋଇଥିବା ନାତି ନାତୁଣୀମାନଙ୍କୁ ଯେତେ ପାଟି କରି ଡାକିଲେ ମଧ୍ୟ ସେମାନେ ନିଦରୁ ଉଠୁନଥିଲେ। ଅଜା ନିଜର ସମସ୍ତ ବଳ ପ୍ରୟୋଗ କରି ସାହସର ସହିତ ଏକୁଟିଆ ପାହାଚରୁ ଧୀରେ ଧୀରେ ତଳକୁ ଓହ୍ଲାଇ ଆସିଲେ। ଜହ୍ନରାତି ହୋଇଥାଏ। ମାତ୍ର ଅଜାଙ୍କ ବାଡ଼ି ବଗିଚାରେ ଝଙ୍କାଳିଆ ଗଛମାନ ଥିବାରୁ ଜହ୍ନ ଆଲୁଅ ପରିଷ୍କାର ଭାବେ ପଡ଼ୁନଥାଏ। ଅଜା ଜାଣିପାରିଲେ ଯେ ତାଙ୍କ ଘରେ ଦୁଇ ଜଣ ଚୋର ପଶିଛନ୍ତି। ହଠାତ୍ କୌଣସି କାରଣ ପାଇଁ ଜଣେ ଚୋର ବାଡ଼ି ଦୁଆର ପଟୁ ବାହାରି ଆସିବାରୁ ସାମାନ୍ୟ ଆଲୋକରେ ଅଜା ଅନୁମାନ କରି ତାଙ୍କର ବଙ୍କୁଲି ବାଡ଼ିରେ ଏମିତି ପାହାର ଗୋଟେ ଦେଲେ ଯେ ତାର ଗୋଡ଼ ଛୋଟା ହୋଇଯିବାରୁ ସେ ଆଉ ଚାଲିପାରିଲା ନାହିଁ। ସେଇଠାରେ ପଡ଼ି ବଞ୍ଚାଅ ବଞ୍ଚାଅ କହି ଶବ୍ଦ କରିବାକୁ ଲାଗିଲା। ଏହିପରି ଅବସ୍ଥା ଦେଖି ଅନ୍ୟ ଚୋରଟି ନିଜର ଜୀବନ ବଞ୍ଚାଇବାକୁ ଯାଇ ଅଜାଙ୍କ ବାଡ଼ିରେ ଥିବା କୂଅ ଖୋଳା ଯାଇଥାଏ, ସେଇ ଗାତ ମଧ୍ୟରେ ଗଳି ପଡ଼ି ଚିତ୍କାର କରିବାକୁ ଲାଗିଲା। ସକାଳ ହୋଇଯାଇଥାଏ। ଅଜାଙ୍କ ଘରୁ ବାଡ଼ିରୁ ଦୁଇଟି ଚୋରକୁ ଦେଖିବା ପାଇଁ ବିଭିନ୍ନ ଆଡ଼ୁ ଲୋକମାନେ ଆସି ସେଠାରେ ଏକଜୁଟ ହୋଇଯାଇଥିଲେ। ସେହି ସମୟରେ ସେ ଚୋରମାନଙ୍କୁ ଧରି ପୋଲିସକୁ ଦେଇଦେଲେ। ଅଜାଙ୍କର ବଙ୍କୁଲି ବାଡ଼ିର କେତେ କରାମତି ତାହା ସମସ୍ତେ ଜାଣିପାରିଲେ ଓ ପ୍ରଶଂସା କରିଲେ। ଯଦି ଅଜା ସେଦିନ ସାଥିରେ ତାଙ୍କର ବଙ୍କୁଲି ବାଡ଼ିଟିକୁ ନ ଆଣି ଖାଲି ହାତରେ ଚୋରମାନଙ୍କ ପାଖକୁ ଆସିଥାନ୍ତେ, ତେବେ ତାଙ୍କ ଜୀବନ ପ୍ରତି ବହୁତ ଅସୁବିଧା ପଡ଼ିଥାନ୍ତା। ସେଇ ଦିନଠାରୁ ଅଜା ସବୁ ସମୟରେ ନିଜ ଜୀବନକୁ ରକ୍ଷା ନିମନ୍ତେ ପାଖେ ପାଖେ ବଙ୍କୁଲି ବାଡ଼ିଟିକୁ ରଖିଥାନ୍ତି।